आई है दिवाली, सुनो जी घर वाली, तेरे कंगने ने दिल धड़काया है।
लगे सजना मेरा आज पगलाया है।
ଦିଦି, ଦିଦି ଆସେ ଏଠି ବ। ଆଚ୍ଛା, ତୁ ଆସିଛୁ ମାନେ ଜିଜୁ ତ ନିଶ୍ଚୟ ଆସିଥିବେ। ଜିଜୁ ଆଉ ଦିଦି ଅଚାନକ କେମିତି ଆସିଛନ୍ତି? କଣ କିଛି ପ୍ରୋବ୍ଲେମ ହେଇଥିବ?
ସିଦ୍ଧି, ତୁ କଣ ଭାବୁଛୁ?
କିଛି ବି ନୁହଁ।
ଛାୟା, ଏ ଘରକୁ ମୁଁ ଗୋଟେ ଲକ୍ଷ୍ୟ ନେଇକି ଆସିଛି, ଆଉ ଏ ଘରକୁ ଆସିବା ପଛରେ ମୋର ଗୋଟେ ଟାର୍ଗେଟ ଅଛି। ଆଉ ଯୋଉ ପର୍ଯ୍ୟନ୍ତ ସେ ଟାର୍ଗେଟ ପୁରା ନ ହେଇଛି, ଏ ଘର ଛାଡ଼ି ମୁଁ କୁଆଡ଼େ ବି ଯିବିନି କି ତମକୁ ବି ଯିବାକୁ ଦେବିନି। ମାଇଣ୍ଡ ଇଟ୍।
ବିକ୍ରମ, ମୋ କଥା ଟିକେ ଶୁଣ।
କ'ଣ ଶୁଣିବି? ହଁ, କ'ଣ ଶୁଣିବି? ଏବେ ତମେ ମୋ କଥା ଶୁଣ। ଏ ଘର ଛାଡ଼ି ଚାଲିଯିବା କଥା ତମେ ଆଉ କେବେ ବି ମୁହଁରେ ଧରିବନି। ଛାୟା, ମୋ କାମ ନ ସରିବା ଯାଏ ନା ତ ମୁଁ ଶାନ୍ତିରେ ଶୋଇପାରିବି ନା ଶାନ୍ତିରେ ବସିପାରିବି।
ଜ୍ୱାଇଁ ବାବୁ, ନିଅନ୍ତୁ, କଫି ପିଅନ୍ତୁ।
Thanks.
ଜ୍ୱାଇଁ ବାବୁ।
ଆଜ୍ଞା।
ସିଦ୍ଧିର ବାହାଘର ବିଷୟରେ କିଛି ଭାବିଲେ? ନାଇଁ, ମାନେ ଆପଣ କହିଥିଲେ ନା ସିଦ୍ଧିର ବାହାଘର ଗୋଟେ ମାସ ଭିତରେ କରେଇଦେବେ ବୋଲି, ସେଇଥିପାଇଁ ପଚାରିଦେଲି।
I am sorry, actually ଘରେ ଟିକେ ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ ମୁଁ ସିଦ୍ଧିଙ୍କ କଥା ଭାବିବା ପାଇଁ ସମୟ ପାଇଲିନି। ବଟ୍ ଆପଣ ଚିନ୍ତା କରନ୍ତୁନି, ମୁଁ ତାଙ୍କ ଦାୟିତ୍ୱ ନେଇଛି ମାନେ ମୁଁ ତାଙ୍କର ବାହାଘର ନିଶ୍ଚୟ କରିବି। ସବୁକିଛି ଆରେଞ୍ଜମେଣ୍ଟ ମୁଁ ହିଁ କରିବି। ଆପଣ କେବଳ ଖୁସି ଖୁସିରେ କନ୍ୟାଦାନ କରି ତାଙ୍କୁ ଆଶୀର୍ବାଦ ଦେବେ।
ନାଇଁ ନାଇଁ, ଆପଣ କହିଛନ୍ତି ମାନେ ସିଦ୍ଧିର ବାହାଘର ନିଶ୍ଚୟ ହେବ। ଆପଣଙ୍କ ଉପରେ ମୋର ସେତିକି ବିଶ୍ୱାସ ଅଛି।
ଜିଜୁ।
ଆରେ ଆରେ, ବାସ୍ ବାସ୍ ବାସ୍। କେମିତି ଅଛ ତମେ?
ମୋ କଥା ଛାଡ଼ନ୍ତୁ, ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି। ମାନିନୀ, ମୁଁ ବି ଯିବି।
ଆପଣ ଚାଲିଯିବେ, ହେଲେ କ'ଣ ପାଇଁ?
କହୁଛି, ମୁଁ ଚାହୁଁଛି ଏ ବର୍ଷର ଦୀପାବଳି ତମେ ତମ ଘରେ ସେଲିବ୍ରେଟ୍ କର। ବାବା, ମା, ସିଦ୍ଧି ଏମାନେ ସାଙ୍ଗରେ ମିଶି ଖୁବ୍ ଏନ୍ଜୟ କର। ଆମମାନେ ତମକୁ କେହି ବି ଡିଷ୍ଟର୍ବ କରିବା ପାଇଁ ଆସିବୁନି, କିଛି ମାଇଣ୍ଡ କରିବନି। ଆକ୍ଚୁଆଲି ମୁଁ ବହୁତ ଭଲ ଭାବରେ ଜାଣିଛି ଯେ ଝିଅମାନେ ଏସବୁ ପର୍ବପର୍ବାଣୀ ନିଜ ପରିବାର ସାଙ୍ଗେ ସେଲିବ୍ରେଟ୍ କରିବା ପାଇଁ କେତେ ପସନ୍ଦ କରନ୍ତି। ସେଥିପାଇଁ ତମେ ଖୁସି ହୁଅ ବୋଲି ମୁଁ ତମକୁ ଏଠି ନେଇ ଆସିଲି। ଭାବି ନେବ ତମ ପାଇଁ ମୋ ତରଫରୁ ଏଇଟା ଦୀପାବଳି ଗିଫ୍ଟ।
କିନ୍ତୁ ଜ୍ୱାଇଁ ବାବୁ।
ହଁ ଜିଜୁ, ଦିଦି ସାଙ୍ଗରେ ଆପଣ ରହିଥିଲେ ଏଇ ଦୀପାବଳି ବହୁତ ଭଲ ହେଇଥାନ୍ତା।
I wish, but ମୁଁ ରହିପାରିବିନି। ଆକ୍ଚୁଆଲି ଆମ ଘରେ ବି ଦୀପାବଳି ସେଲିବ୍ରେଟ୍ ହେବ, ସୋ ତାର ସବୁକିଛି ଆରେଞ୍ଜମେଣ୍ଟ ମୋତେ ହିଁ କରିବା ପାଇଁ ପଡ଼ିବ। I Hope ଆପଣମାନେ ମୋ ପ୍ରୋବ୍ଲେମ୍ ବୁଝିପାରିବେ। ସୋ ଦୀପାବଳି ଏନ୍ଜୟ କରନ୍ତୁ, have fun. ଆପଣ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ହ୍ୟାପି ଦିୱାଲି। ଆଚ୍ଛା ମାନିନୀ, ମୁଁ ଆସୁଛି।
ଅପା, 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 ଗୋଟେ ଅର୍ଜେଣ୍ଟ କଥା କହିବାର ଅଛି, ଜଲ୍ଦି ଆସ।
କ'ଣ ହେଇଛି ସରସ୍ୱତୀ?
ଅପା, ଆଜି ଏଜି ଶାଶୁ ମାଙ୍କୁ କୁଆଡ଼େ ଗୋଟେ ନେଇକି ଯାଇଥିଲେ, ହେଲେ ଏବେ ସେ ଏକୁଟିଆ ଘରକୁ ଆସିଛନ୍ତି।
ହ୍ୱାଟ୍? ଏଜେ ଏକୁଟିଆ ଘରକୁ ଫେରିଛନ୍ତି?
ହଁ ଅପା, ଆଜି ମୋ ଆଖି ସାମ୍ନାରେ ବହୁତ ଖୁସି ହେଇ ଶାଶୁ ମା ଏଜେଙ୍କ ସହିତ କୁଆଡ଼େ ଗୋଟେ ଗଲେ ଆଉ କହିଲେ ଏଜେ ମୋତେ ସରପ୍ରାଇଜ ଦେବେ, ମୁଁ 5 ମିନିଟ୍ରେ ଆସୁଛି। ହେଲେ ଏବେ ରାତିରେ ଏଜେ ଏକୁଟିଆ ଘରକୁ ଆସିଲେ, କାର୍ ତ ଆସିଲା, ହେଲେ ଶାଶୁ ମା ନାହାନ୍ତି।
ଶୁଣ ସରସ୍ୱତୀ, ମାନିନୀ ମା କୁଆଡ଼େ ଗଲେ ତମେ ଏଜେଙ୍କୁ ପଚାରିଛ ନା ନାହିଁ?
ଅପା, ଏଇ କଥା ମୁଁ ଏଜେଙ୍କୁ କେମିତି ପଚାରିଥାନ୍ତି ଯେ ଏଜେ ଶାଶୁ ମାଙ୍କୁ ନେଇ କୁଆଡ଼େ ଯାଇଥିବେ? ଅପା, ତମର ସେ କଥା ମନେ ଅଛି ନା, ସେଦିନ ଶାଶୁ ମାଙ୍କୁ ଏଜେ କେମିତି ଘୋଷାଡ଼ି ଘୋଷାଡ଼ି ଘରୁ ନେଇକି ଯାଇଥିଲେ? ଆଜି ଠିକ୍ ସେମିତି ହେଇନଥିବ ତ?
ସରସ୍ୱତୀ, ଏଜେ ମାନିନୀ ମାଙ୍କୁ କୁଆଡ଼େ ଛାଡ଼ିକି ଆସିଲେ ନା ମାନିନୀ ମା ନିଜେ କୁଆଡ଼େ ଚାଲିଗଲେ, ତମେ ଏସବୁ କଥା ତ ଏଜେଙ୍କୁ ପଚାରି ପାରିଥାନ୍ତ ନା? ମୁଁ ଦେଖୁଛି ତମ ଭିତରେ ଟିକେ ହେଲେ ବି କମନ ସେନ୍ସ ନାହିଁ। ମାନିନୀ ମା କୁଆଡ଼େ ଗଲେ ସେ କଥା ତମେ ଏଜେଙ୍କୁ ପଚାରିନ, ଓଲଟା କ'ଣ ନା ମତେ ଆସି ନ୍ୟୁଜ୍ ଶୁଣଉଛ। ମୁଁ ଦେଖୁଛି ସରସ୍ୱତୀ, ତମ ଭିତରେ ମଣିଷତ୍ୱ ଟିକେ ବି ନାହିଁ।
ଅପା, ମୁଁ ତମ କଥା କିଛି ବି ବୁଝିପାରୁନି, ତମେ ଏମିତି କ'ଣ ପାଇଁ ରିଆକ୍ଟ କରୁଛ? ମୁଁ କ'ଣ କଲି? ଅପା, ମୋ ଭିତରେ ଯୋଉ ଡାଉଟ୍ ଥିଲା ଏବେ ସେ ଡାଉଟ୍ ପୁରା କ୍ଲିୟର ହେଇଗଲା। କାହିଁକିନା ମୋ ସାମ୍ନାରେ ଯୋଉ ଅମ୍ବିକା ଅପା ଛିଡ଼ା ହେଇଛନ୍ତି, ସେ ଆଗରୁ ଏମିତି କଥା କେବେ ବି କହୁନଥିଲେ, କାହିଁକିନା ତାଙ୍କ କଥା କହିବା ଷ୍ଟାଇଲ ଅଲଗା ଥିଲା। ନା, ତମେ ଆମ ଅମ୍ବିକା ଅପା ବିଲକୁଲ ବି ହେଇପାରିବନି ନା।
ଶୁଣ ସରସ୍ୱତୀ, ତମେ କ'ଣ ମୋ କଥା ବୁଝିପାରୁନ ନା ବୁଝିବାକୁ ଚାହୁଁନ? ଗୋଟେ କଥା ମନେ ରଖ, ଆମେମାନେ ଯେମିତି ଜୟଶଙ୍କର ପରିବାରର ବୋହୂ, ଠିକ୍ ସେମିତି ମାନିନୀ ମା ବି ଏ ଘରର ବୋହୂ। ସେ କୁଆଡ଼େ ଗଲେ ନ ଗଲେ ସେ କଥା ଆମେ ଜାଣିବା ଉଚିତ, ସେଇଟା ଆମର କର୍ତ୍ତବ୍ୟ। ଛାଡ଼ ସେସବୁ କଥା, ଘଟଣାଟା କ'ଣ ମୁଁ ନିଜେ ଯାଇ ବୁଝିକି ଆସୁଛି।
ଅପା, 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 ସେଇ ଭୁଲ ତମେ ଜମା ବି କରନି। ଏଇ ଯଦି ଗାଳି ଦେବେ ତାହେଲେ ପ୍ରୋବ୍ଲେମ ହେଇଯିବ। ଆମର କ'ଣ ଅଛି ଯେ ଆମେ ଚୁପ୍ ରହିବାଟା ଆମ ପାଇଁ ଭଲ।
ଶୁଣ ସରସ୍ୱତୀ, ଏ ଘରକୁ ଯେତେବେଳେ କିଛି ପ୍ରୋବ୍ଲେମ୍ ଆସିବ ତାକୁ ଦେଖି ଚୁପ୍ ହେଇ ରହିବା ଝିଅ ଅମ୍ବିକା ନୁହଁ। ତମେ ଏଇଠି ରୁହ, ମୁଁ ପଚାରିକି ଆସୁଛି।
ବେଳେବେଳେ ଲାଗୁଛି ଅମ୍ବିକା ଅପା ପୁରା ବଦଳି ଗଲେଣି, ପୁଣି ବେଳେବେଳେ ଲାଗୁଛି ନା ଅପା ଜମା ବି ବଦଳି ନାହାନ୍ତି। କେବେ କେବେ ତ ଲାଗୁଛି ଅପା ବୋଧେ ସେ ମାନିନୀ ସାଇଡ୍ରେ, ପୁଣି କେବେ ଲାଗୁଛି ନା ନା ଅପା ଆମ ସାଇଡ୍ରେ। ହେ ଭଗବାନ, ମୁଁ ଏତେ କନଫ୍ୟୁଜ କ'ଣ ପାଇଁ? ମୁଁ କିଛି ବି ବୁଝିପାରୁନି, ମୋ ମୁଣ୍ଡ କିଛି ବି କାମ କରୁନି।
ମୁଁ ତମମାନଙ୍କର କଥା ସବୁ ଶୁଣିଛି। ତମେ ଦୁଇ ଜଣ ଯେତେବେଳେ କଥା ହେଉଥିଲ ମୁଁ ସେପଟେ ଦେଇ ପାସ୍ କରୁଥିଲି, ଆଉ ମୁଁ ତମମାନଙ୍କର ସବୁ କଥା ଶୁଣିଲି,
ଆପଣ କ'ଣ ଶୁଣିଛନ୍ତି?
ସବୁ ଶୁଣିଛି। ଛାୟା, ତମେ କହୁଥିଲ ଯେ ଏ ଘରେ ମୟୂରୀ ନାହାନ୍ତି ବୋଲି ତମେ ଏ ଘର ଛାଡ଼ି ଚାଲିଯିବ। ସେ କଥା ଶୁଣି ମୋତେ ବହୁତ ହର୍ଟ ହେଇଛି, ମୋ ମନକୁ ବହୁତ କଷ୍ଟ ହେଇଛି। ଛାୟା, ମୋତେ ଗୋଟେ କଥା କୁହ, ଏ ଘର କ'ଣ ତମର ନୁହେଁ? ଏଠି ରହିଲେ ତମକୁ କ'ଣ ନିଜ ଘର ପରି ଫିଲ୍ ହୁଏନି?
I am sorry AJ.
No Chhaya, ସରି କହିବା ଦରକାର ନାହିଁ। ମୁଁ କେବଳ ଚାହେଁ ଯେ ଏ ଘରେ ତମମାନଙ୍କୁ ସବୁ ପ୍ରକାର ଖୁସି ଆଉ ଆରାମ ମିଳୁ, କୌଣସି ଜିନିଷରେ କିଛି ବି ଅସୁବିଧା ନ ହଉ। ଏ ଘରେ ରହିଲେ ତମମାନଙ୍କୁ ନିଜ ଘର ପରି ଫିଲ୍ ହଉ, ତମ ମନରେ କିଛି କନଫ୍ୟୁଜନ୍ ହେବନି ବୋଲିକି ମୋ ମାନିନୀକୁ ତାଙ୍କ ଘରେ ଆଜି ଛାଡ଼ି ଦେଇ ଚାଲି ଆସିଛି। ସେ ଦୀପାବଳି ତାଙ୍କ ଘରେ ସେଲିବ୍ରେଟ୍ କରିବେ ତାଙ୍କ ଫ୍ୟାମିଲି ସହିତ।
ଏଜେ, ଆପଣ ଏମିତି କାହିଁକି କଲେ? ମାନିନୀଙ୍କ ମନରେ ବହୁତ କଷ୍ଟ ହେଇଥିବ।
ନା, ସେମିତି କିଛି ବି ହେବ ନାହିଁ, କାରଣ ମୁଁ ବହୁତ ଭଲ ଭାବରେ ଜାଣିଛି ଯେ ଫେଷ୍ଟିଭାଲ୍ ଅକେଜନ୍ରେ ଝିଅମାନେ ତାଙ୍କ ଫ୍ୟାମିଲି ସାଙ୍ଗରେ ସେଲିବ୍ରେଟ୍ କରିବା ପାଇଁ ବହୁତ ପସନ୍ଦ କରନ୍ତି। ମାନିନୀ ସେଠି ଦୀପାବଳି ସେଲିବ୍ରେଟ୍ କରିବେ, ଆମେ ଏଠି କରିବା। ମୋର କେବଳ ଏଇ ଗୋଟେ ୱିଶ୍ ଯେ ତମେ ଦୁଇ ଜଣ ଏ ଘରେ ପୁରା ଖୁସିରେ ରୁହ, ଆରାମରେ ରୁହ, କୌଣସି ପ୍ରକାର ପ୍ରୋବ୍ଲେମ୍ ନ ଫେସ୍ କର। ତମ ଦୁଇ ଜଣଙ୍କ ଛଡ଼ା ମୋ ପାଇଁ ଏବେ ଆଉ କିଛି ବି ଇମ୍ପୋର୍ଟାଣ୍ଟ ନୁହେଁ। ଆସୁଛି।
କ'ଣ ହେଲା ମା? ଜ୍ୱାଇଁ ବାବୁ ଯାଉ ଯାଉ ତୁ ମୁହଁ ଶୁଖେଇଦେଲୁ? ଆରେ ଜ୍ୱାଇଁ ବାବୁ ଗଲେ ବୋଲି ତୁ ଦୁଃଖ କରୁଛୁ?
ନା ମା, ସେ କଥା ନୁହଁ। ଏଜେଙ୍କ ଘର ଆଟମୋସ୍ଫିୟରରେ ଏବେ ବହୁତ ଚେଞ୍ଜେସ୍ ହେଇଛି। ମୟୂରୀ ଅପାଙ୍କ ଭାଇ ବିକ୍ରମ ଆଉ ତାଙ୍କ ସ୍ତ୍ରୀ ଆମ ଘରକୁ ଆସିଛନ୍ତି। ସେମାନେ ଆମ ଘରେ ରହୁଛନ୍ତି ଆଉ ଏବେଠୁ ସେମାନେ ଆମ ଘରେ ସବୁଦିନ ରହିବେ।
ଇଏ ତୁ କ'ଣ କହୁଛୁ? ସେମାନେ ତମ ଘରେ କାହିଁକି ରହିବେ?
ମା, ବିକ୍ରମ ବାବୁ ଆଉ ତାଙ୍କ ସ୍ତ୍ରୀ ଛାୟା ଏଜେଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଜେ ତାଙ୍କୁ ନିଜ ଜୀବନଠୁ ବି ଅଧିକା ଭଲ ପାଆନ୍ତି। ତମେ ଦେଖିଲନି, ଆମ ଘରକୁ ସେମାନେ ଆସିଛନ୍ତି ବୋଲି ଏଜେ କେତେ ଖୁସି ହେଇଯାଇଛନ୍ତି।
ମାନିନୀ, ଜ୍ୱାଇଁ ବାବୁ ଏବେ ବହୁତ ଖୁସି ଅଛନ୍ତି, ସମସ୍ତଙ୍କ ସହିତ ଭଲରେ ମିଳାମିଶା କରୁଛନ୍ତି, ଏସବୁ କଥା ଠିକ ଯେ, କିନ୍ତୁ ତାଙ୍କର ପ୍ରଥମ ସ୍ତ୍ରୀଙ୍କର ଘର ଲୋକମାନେ ଆସି ତମ ଘରେ ରହୁଛନ୍ତି ମାନେ ତୋ ମନରେ କେତେ କଷ୍ଟ ହଉଥିବ ମୁଁ ସେ କଥା ଭଲ ଭାବରେ ବୁଝିପାରୁଛି ରେ ମା।
ନା ତ, ମୋ ମନ କ'ଣ ପାଇଁ କଷ୍ଟ ହବ ମା?
ସତରେ ମାନିନୀ, ତୁ ନା ଏବେ ବଡ଼ ହେଇଗଲୁଣି। ଜ୍ୱାଇଁ ବାବୁଙ୍କର ପ୍ରଥମ ସ୍ତ୍ରୀଙ୍କର ଘର ଲୋକମାନେ ତମ ଘରେ ରହୁଛନ୍ତି, ସେମାନେ କେମିତିଆ ଲୋକ ହେଇଥିବେ, ତତେ ସେମାନେ କୋଉ ନଜରରେ ଦେଖୁଥିବେ, ଏସବୁ କଥା ଜାଣିଲା ପରେ ତ ମତେ ତୋ ପାଇଁ ବେଶୀ ଚିନ୍ତା ହଉଛି।
ମା, ଏଜେ ଯେପର୍ଯ୍ୟନ୍ତ ମୋ ସହିତ ଅଛନ୍ତି ସେଇ ପର୍ଯ୍ୟନ୍ତ ମୋର କିଛି ବି ପ୍ରୋବ୍ଲେମ୍ ହବନି। ମୁଁ ବହୁତ ଭଲରେ ଅଛି ଆଉ ସବୁଦିନ ପାଇଁ ଖୁସିରେ ରହିବି। ତମେ ମୋ ପାଇଁ ଜମାରୁ ଟେନସନ୍ ନିଅନି।
ଦିଦି, ତୁ ଏଇ କଥା କହିଲୁ, ସେଇଟା ଆମ ପାଇଁ ଯଥେଷ୍ଟ। ତୋର ଏ କଥା ଶୁଣିକି ମୋତେ ବହୁତ ଭଲ ଲାଗିଲା।
ଏତେ ସମୟ ହେଲାଣି ମୁଁ ଏଠି ୱେଟ୍ କରିଛି, ବଟ୍ ମାନିନୀ ମ୍ୟାଡ଼ାମ୍ ଆସିଲେନି। ନାଇଁ, ଏବେ ମୋତେ ତାଙ୍କ ଘର ଭିତରକୁ ଯିବାକୁ ହିଁ ପଡ଼ିବ।
ରୁହନ୍ତୁ, ଆପଣ ଏଠି କ'ଣ ପାଇଁ ଆସିଛନ୍ତି?
ଆପଣ ଚ୍ୟାଲେଞ୍ଜ କରିଥିଲେ ନା, ଆପଣ ଏଜେଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କହି ଉଡ଼ି ବୁଲୁଥିଲେ, କ'ଣ ହେଲା ଏବେ? ନାଇଁ ନାଇଁ ମାନିନୀ ମ୍ୟାଡ଼ାମ୍, ଆକ୍ଚୁଆଲି ମୁଁ ଏଇଟା ଆପଣଙ୍କୁ କହୁନି, ମୁଁ ଜଣେ ବହୁତ ଓଭର କନଫିଡେଣ୍ଟ ଥିଲା ତ ତାଙ୍କୁ କହୁଥିଲି।
ଥଟ୍ଟା କରୁଛନ୍ତି?
ହେ ଛି, ନାଇଁ ନାଇଁ ନାଇଁ, ମୁଁ କ'ଣ ଆପଣଙ୍କୁ ଥଟ୍ଟା କରିପାରିବି? ଆପଣ ଏଜେଙ୍କର ଏତେ କ୍ଲୋଜ୍, ଏଠି ଆପଣ ରହିଲେ ଏଜେ ଆପଣଙ୍କର କେତେ କେୟାର ନେବେ, ଆଉ ଆପଣ ଏଜେଙ୍କ ସାଙ୍ଗରେ ନ ରହିଲେ ଏଜେ ତ ପୁରା ଦୁନିଆକୁ ହିଁ ଭୁଲିଯିବେ। ତ ଏତେ ମହାନ ଜଣେ ମହିଳାଙ୍କୁ ମୁଁ କ'ଣ ଥଟ୍ଟା କରିପାରିବି? ମାନିନୀ ମ୍ୟାଡ଼ାମ୍, ଆପଣ ହିଁ କହୁଥିଲେ ନା ଆପଣ ଏଜେଙ୍କୁ ବହୁତ ବୁଝିଛନ୍ତି, ଆପଣଙ୍କଠୁ ବେଶୀ କେହି ବି ବୁଝିନାହାନ୍ତି। ବଟ୍ ଏଇଥିରୁ ଜଣା ପଡ଼ିଯାଉଛି ଯେ ଆପଣ ଏଜେଙ୍କୁ ଟିକେ ବି ବୁଝିନାହାନ୍ତି। ମୋତେ ଘରୁ ବାହାର କରିବା ପାଇଁ ଆପଣ ପ୍ଲାନ୍ କରିଥିଲେ, ହଁ ସେଇଟା ବି ମୁଁ ଜାଣିଛି ମାନିନୀ ମ୍ୟାଡ଼ାମ୍। ବଟ୍ କ'ଣ ହେଲା, ମୋ ପାଇଁ ଏଜେ ଆପଣଙ୍କୁ ଘରୁ ବାହାର କରିଦେଲେ। ପୂଜାରେ ଆପଣଙ୍କୁ ରହିବାକୁ ପଡ଼ିବ, ଆଉ ଆପଣଙ୍କ ସାଙ୍ଗରେ ପୂଜା କରିବା ପାଇଁ ମୋର ଭାରି ଇଚ୍ଛା ହେଉଛି, ଏମିତି ଏଜେ କହିଥିଲେ। ବଟ୍ ଆପଣ ସେଠି ରହିଲେ ମୋର ପ୍ରୋବ୍ଲେମ୍ ହେବ, ସେଇଥିପାଇଁ ଏଜେ ଆପଣଙ୍କୁ ଘରୁ ବାହାର କରିଦେଲେ।
ମିଷ୍ଟର ବିକ୍ରମ, ଆପଣ ନା ଆପଣଙ୍କର ଏଇ ଏକ୍ସାଇଟମେଣ୍ଟକୁ ଏମିତି କଣ୍ଟିନ୍ୟୁ ରଖିଥାନ୍ତୁ ଆଣ୍ଡ ମୋ କଥା ବି ଟିକେ କ୍ଲିଅରଲି ଶୁଣୁଥାନ୍ତୁ। ଆଉ ମୋ କଥା ଶୁଣିଲା ପରେ ବି ଆପଣଙ୍କ ଏକ୍ସାଇଟମେଣ୍ଟ ଯଦି ଏମିତି ଷ୍ଟ୍ରଙ୍ଗ ରହିବ, ତାହେଲେ ମୁଁ ଆପଣଙ୍କୁ ମାନିଯିବି।
କଥାଟା କ'ଣ କି ବିକ୍ରମ ବାବୁ, ମହାମଙ୍ଗଳ ଆଳତି ସମୟରେ ମୁଁ ସେଠି ରହିବି।
ସମସ୍ୟାର ନିଆଁରେ ଆପଣ ଫସିଗଲେ ମାନିନୀ ମ୍ୟାଡ଼ାମ। ଏଜେ କେବେ ବି ଆପଣଙ୍କୁ ଫେରେଇ ନେବା ପାଇଁ ଆସିବେନି।
ଯେମିତି ପ୍ରଭୁ ରାମଚନ୍ଦ୍ର ରାବଣକୁ ବଧ କରି ମାତା ସୀତାଙ୍କୁ ଅଯୋଧ୍ୟାକୁ ଫେରେଇ ନେଇଥିଲେ, ଠିକ୍ ସେମିତି ମୋ ପ୍ରଭୁ ରାମଚନ୍ଦ୍ର ଏଜେ ଆସିବେ ଆଉ ମତେ ତାଙ୍କ ସହିତ ଫେରେଇ ନେବେ, ଆଉ ଆମେ ଏକାଠି ମିଶି ଦୀପାବଳି ସେଲିବ୍ରେଟ କରିବୁ। ଆଉ ଏଇଟା ମୋର ଆପଣଙ୍କୁ ଚ୍ୟାଲେଞ୍ଜ। ଯଦି ଆପଣଙ୍କ ପାଖରେ ସେ ସସାହସ ଅଛି ତାହେଲେ ଅଟକେଇକି ଦେଖାନ୍ତୁ। କ'ଣ ହେଲା ବିକ୍ରମ ବାବୁ, ଆଶ୍ଚର୍ଯ୍ୟ ହେଇଗଲେ ନା କ'ଣ? ସେଇଥିପାଇଁ ତ କହିଥିଲି ଏକ୍ସାଇଟମେଣ୍ଟ ହରେଇବେନି। ମୋ ଏଜେ ଆସିବେ ଆଉ ସିଏ ମତେ ନିଜେ ତାଙ୍କ ସାଙ୍ଗରେ ନେଇକି ଯିବେ। ଚ୍ୟାଲେଞ୍ଜ।
ମ୍ୟାଡ଼ାମ, ଖୋଜୁଥିଲେ କି?
ଖୋଜୁନଥିଲି, ତମକୁ ଡାକୁଥିଲି।
ଏକା କଥା ମ୍ୟାଡ଼ାମ, ଏକା କଥା। କୁହନ୍ତୁ, ଆପଣଙ୍କର କ'ଣ ହେଲ୍ପ କରିପାରିବି?
ଆଜି ଧନତେରସ, ତମେ କୁଆଡ଼େ ଯାଇଥିଲ? ଏ ଘରେ କେତେ କାମ ଅଛି ସେ କଥା କ'ଣ ତମକୁ ଜଣେଇବାକୁ ପଡ଼ିବ? ତା ଛଡ଼ା ଜୁଏଲାରୀ ସପ୍ରୁ ସୁନାର ମୂର୍ତ୍ତି ଆସିବାର ଥିଲା, ସେ ସୁନାର ମୂର୍ତ୍ତିକୁ ତମେ ଆଣିଛ?
ହଁ ହଁ madam, done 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 madam. Madam, ଆପଣ ଯୋଉ ଯୋଉ କାମ ସବୁ ଦେଇଥିଲେ ମୁଁ ସବୁତକ ସାରି ଦେଇଛି।
ରିଏଲି? ତମେ କ'ଣ ସବୁ କାମ କରିଛ କହିଲ ଦେଖି।
କାଇଁ ମ୍ୟାଡ଼ାମ, ଆପଣ ଲିଷ୍ଟ କରିବେ କି?
ଜ୍ଞାନ,
ସରି ମ୍ୟାଡ଼ାମ, ସରି, ଟିକେ ଜୋକ୍ କରିଥିଲି। ଏବେ ସିରିୟସଲି କହୁଛି, ଶୁଣନ୍ତୁ ମ୍ୟାଡ଼ାମ। ଆପଣ ଯେଉଁ କହିଥିଲେ ବାଣ ଯେଉଁ ଜାଗାରେ ଫୁଟା ହେବ ସେ ଜାଗାକୁ ପୁରା ଡେକୋରେଟ୍ କରିଦେଇଛି, ପୁରା ଲାଇଟ୍ ପୁରା ଫିକ୍ସ କରିଦେଇଛି। ତାଳ ଫୁଟକାଟା ଫୁଟିଲା ବେଳେ ଯଦି କ'ଣ କିଛି ଅଘଟଣ ଘଟିଲା ସେଥିପାଇଁ ପାଣି ରଖିଦେଇଛି। ତାପରେ ବି ଯଦି କିଛି ଅଘଟଣ ଘଟିଲା ସେଥିପାଇଁ ନିଆଁ ଲିଭା ଯନ୍ତ୍ର ରଖିଦେଇଛି। ମ୍ୟାଡ଼ାମ, ତାଳ ଫୁଟକା ଫୁଟେଇଲା ବେଳେ ଯଦି ଆପଣଙ୍କର କ'ଣ ହେଇଗଲା ସେଇଥିପାଇଁ ଫାଷ୍ଟ ଏଡ୍ ବକ୍ସ ରଖିଦେଇଛି।
What nonsense! ମୋର କାହିଁକି କ'ଣ ହବ?
ନା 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 ମ୍ୟାଡ଼ାମ, ନାଇଁ ନାଇଁ ନାଇଁ, ଆପଣଙ୍କର କ'ଣ ଅସୁବିଧା ହେବ?
ଆଚ୍ଛା, ଆମେମାନେ ବାଣ ଫୁଟେଇବା ବୋଲି ତମେ ଏତେ ସବୁ କାମ କରିଛ, ତାହେଲେ ଚାଲ ମୁଁ ଦେଖିକି ଆସିବି ତମେ ଆମମାନଙ୍କ ପାଇଁ କ'ଣ ସବୁ ଆଣିଛ।
ହେ ମ୍ୟାଡ଼ାମ, ବାରେ ସତ୍ୟାନାଶ, କେତେ ବଡ଼ ଭୁଲଟେ କରିଦେଇଛି। ଏତେ କାମ ପ୍ରେସରରେ ମୁଁ ମେନ୍ ଜିନିଷଟା ଆଣିବାକୁ ଭୁଲି ଯାଇଛି। ମ୍ୟାଡ଼ାମ, ଆପଣ ଟିକେ ନାକୁ ମୋତେ ସମୟ ଦିଅନ୍ତୁ, ମୁଁ ଯାଇ ଫଟୋଗ୍ରାଫର ନେଇ ଆସେ।
ନାଇଁ ନାଇଁ ନାଇଁ, କିଛି ଆଣିବା ଦରକାର ନାହିଁ। ତମେ ଆଗ ଏଜେଙ୍କ ରୁମ୍କୁ ଯାଅ, ଏଜେ ପୂଜା ପାଇଁ ରେଡି ହେଲେଣି କି ନାଇଁ ଦେଖ, ଆଉ ତାଙ୍କୁ ନେଇକି ଆସ।
ଆସୁଛି ମ୍ୟାଡ଼ାମ।
ଆରେ କବିତା, କୁଆଡ଼େ ଗଲ? ଫୁଲ ଆଣ। ମୋର ସଜାସଜି ସରିଗଲାଣି, ହେଲେ ଏପର୍ଯ୍ୟନ୍ତ କବିତା ଫୁଲ ଆଣି ଆସିଲେନି। ଆରେ କବିତା, କୁଆଡ଼େ ଗଲ କି?
ନିଅ।
ହଁ ହଁ।
ଆଚ୍ଛା, ତମେ ପରା କହୁଥିଲ ଧନତେରସ ପାଇଁ କ'ଣ ଗୋଟେ ଆଣିଛ?
ହଁ।
କ'ଣ?
ମୁଁ ମା ଲକ୍ଷ୍ମୀଙ୍କର ପିତ୍ତଳ ମୂର୍ତ୍ତି ଆଣିଛି।
ହଁ, ଆମ ପାଇଁ ଏ ପିତ୍ତଳ ମୂର୍ତ୍ତି ହିଁ ଠିକ୍। ଆମେ କ'ଣ ଆଉ ସୁନା ମୂର୍ତ୍ତି କିଣିପାରିବା କି?
ଆଜି ଧନତେରସ ଆଉ କାଲି ଦୀପାବଳି। ଦିଦି ଆମ ସହିତ ଦୀପାବଳି ସେଲିବ୍ରେଟ କରିବା ପାଇଁ ଆସିଛି। ଆମେ ଏମିତି ମନ ଦୁଃଖ କଲେ ହବ? ଆମକୁ ଖୁସି ହେବାକୁ ପଡିବ ନା।
ମାନିନୀ ଯେତେବେଳଠୁ ଆସିଲାଣି ମୁଁ ତ ତା ପିଛା ବି ଛାଡ଼ିନି, ସବୁବେଳେ ତା ପାଖେ ପାଖେ ଅଛି। ଆସିଲା ମତେ ବଡ଼ ବଡ଼ କଥା ଶୁଣାଇବାକୁ।
ଧେତ୍, ମୁଁ ଏବେ କ'ଣ କରିବି କିଛି ବି ବୁଝିପାରୁନି। ମୁଁ ଆମ ଘରେ ଅଛି ବୋଲି ସମସ୍ତେ କେତେ ଖୁସି ହେଉଛନ୍ତି, କିନ୍ତୁ ବର୍ତ୍ତମାନ ଯଦି ସେମାନେ ଜାଣିବେ ଯେ ମୁଁ ବାହାରକୁ ଯାଉଛି ତାହେଲେ ମନ ଦୁଃଖ କରିବେ। କ'ଣ କରିବି ମୁଁ? ସେ ବଦମାସ ବିକ୍ରମ ମୋତେ ଭାରି ହଇରାଣ କଲାଣି। କିଛି ତ ଗୋଟେ କରିବାକୁ ପଡ଼ିବ। ହଁ।
ମାନିନୀ, ମାନିନୀ, ଏମିତି ମନ ଦୁଃଖ କରି କ'ଣ ପାଇଁ ବସିଛୁ? ତୋ ବାବା ତତେ କିଛି କହିଲେ କି?
ନା ମା, ମତେ କେହି ବି କିଛି କହିନାହାନ୍ତି। ତମେ ବେକାରଟାରେ ମୋ ପାଇଁ ଟେନସନ୍ କ'ଣ ପାଇଁ ନେଉଛ? ସମସ୍ତେ ସବୁ କାମ କରୁଛନ୍ତି, ହେଲେ ମୁଁ କ'ଣ କରିବି ସେଇଟା ବୁଝିପାରୁନି, ସେଇଥିପାଇଁ ଚୁପଚାପ ହେଇକି ବସିଛି।
ଆରେ ତୋର କାମ କରିବା କ'ଣ ଦରକାର ଯେ? ତୁ ବାପ ଘରକୁ ବୁଲିବାକୁ ଆସିଛୁ, ଏଠି ଖାଇ ପିଇ ମନ ଖୁସି କରି ପୁଣି ଥରେ ଶାଶୁ ଘରକୁ ଫେରିଯିବୁ।